ତାହାଙ୍କୁ ଦେଖିବା ପାଇଁକା ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗେ, ଆଉ ଟିକେ ତାଙ୍କ ଡାଇଲଗ୍ ଶୁଣିବା ପାଇଁକା ପେଣ୍ଡାଲରେ ଘଣ୍ଟା ଘଣ୍ଟା ଧରି ଦର୍ଶକ ଅପେକ୍ଷା କରନ୍ତି। ସେ ଯାତ୍ରା ମହାନାୟକ ଦୈତାରୀ ପଣ୍ଡା ଆମ ସହିତ ଅଛନ୍ତି, ଆସନ୍ତୁ କଥା ହେବା।
ସମାଜର ଗୋଟେ ଶିକ୍ଷଣୀୟ ଏମିତି କରିବା ଉଚିତ ନୁହେଁ। ଗୋଟେ ଭାଇର ତ୍ୟାଗ ଆଉ ଗୋଟେ ସୁନ୍ଦର ଗୋଟେ ଫ୍ୟାମିଲି ଷ୍ଟୋରି, ବିଚ୍ଛେଦ ମିଳନର ନାଟକ।
ଖଣ୍ଡଗିରିରେ ଯେଉଁ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ସତ୍ତ୍ୱେ ସରକାର ପୁଣି ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି ହେଲା।
ହଁ, ଏଇ ଗୋଟେ ଯେଉଁ କଥା ପାଇଁ ପ୍ରତିବାଦ ଚାଲିଥିଲା, ଯେଉଁ କଥା ପାଇଁ ଗୋଟେ ପାର୍ଟି ବୟାନ ହେଇକି ରହିଛି, ଆସିପାରିଲାନି ସଚ୍ଚିଦାନନ୍ଦମ, ତାକୁ କାହିଁକି ଏମିତି ଗୋଟେ କରାଗଲା ଯେ ଏଟା ତ ଆମର ସଂସ୍କୃତିକୁ ନେଇକି ଆମେ ଗୋଟେ କହିବା, ଏଟା ତ ଠିକ୍ ନୁହଁ। ତେଣୁ ଯେଉଁମାନେ କରୁଛନ୍ତି ଏଥିରୁ ନିବୃତ୍ତ ରହିବା କଥା, କାରଣ ଦର୍ଶକ କେବେ ବି ଚାହୁଁନାହାନ୍ତି। ମୁଁ ନିଜେ ଲକ୍ଷ୍ୟ କରିଛି, ଆଗରେ ଦର୍ଶକ ଭଗବାନ ହିଁ ବସୁଛନ୍ତି। ଅନେକ ସୁନ୍ଦର ଜିନିଷ ଅଛି ଯେଉଁଠି କେତେ କ'ଣ ତା ଭିତରେ ଆମେ କାହିଁକି ଏଟାକୁ, ଆମେ ତ ପୁଣି କଷ୍ଟ୍ୟୁମ୍ ପିନ୍ଧୁଛୁ, ଆମେ ପୁଣି ଡ୍ୟାନ୍ସ କରୁଛୁ, ଆମର ତ ଦର୍ଶକ ଦେଖୁଛନ୍ତି, ଆମେ କାହିଁ ପ୍ରତିବାଦ କରୁଛୁ? ତେଣୁ ସବୁ ପରେ ଦର୍ଶକମାନେ ବି ଏଥିରେ ପ୍ରତିବାଦ କରିବା କଥା।
ନୂଆ ଦୈତାରୀ ପଣ୍ଡା ସୃଷ୍ଟି ହେଇପାରିନାହାନ୍ତି କାହିଁକି?
ସୃଷ୍ଟିକର୍ତ୍ତାଙ୍କ କଥା ଆମେ କ'ଣ କରିବୁ? ଏଇଟା ହେଉଛି ଗୋଟେ ଅନୁଭବର କଥା, ଏଇଟା କେହି କାହାକୁ ଶିଖେଇଲେ ବି କରିପାରିବନି। ଏଇଟା ଅନୁଭବ ଭାବର କଥା। ଭାବକୁ ନିଟକ, ଅଭାବକୁ ଦୂର। ତେଣୁ ଏଇଟା ଭାବର କଥା, କାହାକୁ ଶିଖିକି କରାଯାଇପାରେ ନା। ଆସିବନି କାହିଁକି? ଆସିବ, ନିଶ୍ଚୟ ଆସିବ। ଆମର ଆଶା ରଖିବା, ଆମ ଭବିଷ୍ୟତ ବଂଶଧରମାନେ ଯଦି ଆମକୁ ସ୍ମରଣ କରୁଥାନ୍ତି।
ଏତେ ବର୍ଷ କ୍ୟାରିୟର ଭିତରେ ସବୁ ଅଭିନେତ୍ରୀମାନଙ୍କ ସହିତ ଅଭିନୟ କରିଛନ୍ତି, ତାଙ୍କ ଭିତରୁ କେଉଁ ମାନେ କାହାକୁ ପସନ୍ଦ ଲାଗେ, କାହା ସହିତ ଅଭିନୟ କରିବା ଆପଣ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ସେମିତି ମୁଁ କହିପାରିବି, ସବୁ ହିରୋଇନ୍ ମାନେ ମୁଁ ଯେତେ ଜଣଙ୍କ ଅଭିନୟ କରିଛି ସେମାନେ ବହୁତ ବହୁତ ବଢ଼ିଆ ଅଭିନେତ୍ରୀ, କାହାକୁ ମୁଁ ନିନ୍ଦା କରିପାରିବିନି। ଡଲି ଭୂଇଁଆ ଠାରୁ ଆରମ୍ଭ କରି ବାଣେଶ୍ୱରୀରେ, ତାପରେ ତାରିଣୀରେ ଆଗରୁ ତ ପୁଅ ପିଲାମାନେ ହିରୋଇନ୍ କରୁଥିଲେ, ନିତ୍ୟାନନ୍ଦ ଆଉ ରତ୍ନାକର। ତା ପୂର୍ବରୁ ଯେତେବେଳେ ଆରମ୍ଭରୁ ଶମ୍ଭୁ, ମୁକ୍ତି ଭାଇ, ସବୁ ପୁଅ ପିଲାମାନେ ହିରୋଇନ୍ କରୁଥିଲେ, ସେମାନେ ବି ଏବେ ସୁଦ୍ଧା ମୋ ନଜର। ହେଲେ ଝିଅ ପିଲାମାନେ ଯେଉଁଠୁ ଆଇଲେ, ଯେଉଁମାନେ ମୋର ସହିତ ମିଶନ୍ତି, ବହୁତ ସୁନ୍ଦର ବ୍ୟବହାର ସେମାନେ ବହୁତ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ମୂଲ୍ୟବାନ ସମୟ ଆପଣଙ୍କୁ ଦେଇଥିବାରୁ। ଇଏ ଥିଲେ ଯାତ୍ରା ମହାନାୟକ ଦୈତାରୀ ପଣ୍ଡା, ଯିଏ ଆମ ସହିତ ଅଧିକ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ରିଙ୍କନ ସୂତା, ନ୍ୟୁଜ୍ 7।